କ'ଣ ଆପଣଙ୍କ ପାଖେ ଅଛି କି ପୁରୁଣା ସିମ୍ କାର୍ଡ଼? ପୁରୁଣା ସିମ୍ କାର୍ଡ଼ରୁ ବାହାରୁଛି ସୁନା। ପୁରୁଣା ସିମ୍ କାର୍ଡ଼ ଭାଙ୍ଗିଲେ ସୁନା ମିଳୁଛି। ଏହି ବ୍ୟକ୍ତିମାନେ ହୋଇଗଲେ ଧନୀ। କ'ଣ ଆପଣଙ୍କ ପାଖେ ଅଛି କି ପୁରୁଣା ସିମ୍ କାର୍ଡ଼? ଯଦି ଅଛି, ତେବେ ଆପଣ ହୋଇଯିବେ ଧନୀ। କାରଣ ପୁରୁଣା ସିମ୍ କାର୍ଡ଼ରୁ ମିଳୁଛି ସୁନା। କଥାଟା ଶୁଣି ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହେଲେ ଏହା ସତ୍ୟ ଘଟଣା, ଯାହା ଶୁଣିଲେ ଆପଣ ବିଶ୍ୱାସ କରିବା କଷ୍ଟକର ହୋଇଯିବ। ଦର୍ଶକ ବନ୍ଧୁ, ଆମେ ବ୍ୟବହାର କରୁଥିବା ମୋବାଇଲ ସିମ୍ କାର୍ଡ଼ରୁ ସୁନା ବାହାରୁଛି। ପୁରୁଣା ସିମ୍ କାର୍ଡ଼ ଯାହା ପାଖେ ଅଛି, ସେ ଏବେ ଧନୀ ହୋଇଯାଉଛନ୍ତି। କାରଣ ପୁରୁଣା ସିମ୍ କାର୍ଡ଼ ଭିତରୁ ବାହାରୁଛି ସୁନା, ଆଉ ଏମାନେ ଧନୀ ହୋଇଗଲେଣି। ବର୍ତ୍ତମାନ ସମୟରେ ସୁନାର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ପୁରୁଣା ସିମ୍ କାର୍ଡ଼ରୁ ସୁନା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଚୀନର ଜଣେ ବ୍ୟକ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ। କାରଣ ହେଉଛି ପୁରୁଣା ସିମ୍ କାର୍ଡ଼ ଏବଂ ଇଲେକ୍ଟ୍ରୋନିକ୍ ଅଳିଆରୁ ସୁନା ବାହାର କରିବାର ତାଙ୍କର ଅନ୍ୟାନ୍ୟ କାମ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ସେହି ବ୍ୟକ୍ତି ଏପର୍ଯ୍ୟନ୍ତ 191 ଗ୍ରାମ ସୁନା ବ୍ୟବହାର କରିଥିବା ଦାବି କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ 26 ଲକ୍ଷ ହେବ। ସୋସିଆଲ ମିଡିଆରେ କିଆଓ ନାମରେ ଜଣାଶୁଣା ଏହି ବ୍ୟକ୍ତି ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶର ହୁଇଝୋ ସହରରେ ରୁହନ୍ତି। ସେ ପୁରୁଣା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକରୁ ମୂଲ୍ୟବାନ ଧାତୁଗୁଡ଼ିକୁ ପୃଥକ କରନ୍ତି। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ 50 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ଭିଡିଓରେ ସେ ପୁରୁଣା ସିମ୍ କାର୍ଡ଼ ଏବଂ ଚିପ୍କୁ ରାସାୟନିକ ପଦାର୍ଥରେ ଭର୍ତ୍ତି ଏକ ଡ୍ରମ୍ରେ ରଖୁଥିବା ଏବଂ ତାପରେ କ୍ଷୟ, ରାସାୟନିକ ପ୍ରତିକ୍ରିୟା ଏବଂ ଗରମ କରିବା ଭଳି ପ୍ରକ୍ରିୟା ମାଧ୍ୟମରେ ସୁନାକୁ ପୃଥକ କରୁଥିବାର ଦେଖିବାକୁ ମିଳିଛି। କିଆଓଙ୍କ ଅନୁସାରେ ସିମ୍ କାର୍ଡ଼ଗୁଡ଼ିକର କିଛି ପ୍ରମୁଖ ଅଂଶଗୁଡ଼ିକୁ ସୁନାରେ ଆବୃତ କରାଯାଇଥାଏ, ଯାହାଦ୍ୱାରା ସେଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରିବ ଏବଂ କ୍ଷୟରୁ ସୁରକ୍ଷିତ ରହିବେ। ଯଦିଓ ଏକ ସାଧାରଣ ସିମ୍ କାର୍ଡ଼ରେ ସୁନାର ପରିମାଣ ବହୁତ କମ୍, ତଥାପି ବହୁ ପରିମାଣର ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ସଂଗ୍ରହ କରି ଯଥେଷ୍ଟ ପରିମାଣର ଅମଳ କରାଯାଇପାରିବ। ସେ ବ୍ୟାଖ୍ୟା କରିଥିଲେ ଯେ ସେ ପ୍ରାୟ 2 ଟନ୍ ଇଲେକ୍ଟ୍ରୋନିକ୍ ସ୍କ୍ରାପ୍ ପ୍ରକ୍ରିୟାକରଣ କରି ଏହି ସୁନା ବାହାର କରିଥିଲେ, ଯେଉଁଥିରେ କେବଳ ସିମ୍ କାର୍ଡ଼ ନୁହେଁ, ବରଂ ଟେଲିକମ୍ ଶିଳ୍ପରେ ବ୍ୟବହୃତ ଅନ୍ୟାନ୍ୟ ଚିପ୍ସ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସଫଳତା ପରେ ସୋସିଆଲ ମିଡିଆରେ ଲୋକମାନେ ତାଙ୍କୁ କିମିଆନବିଦ୍ ବୋଲି କହିବା ଆରମ୍ଭ କରିଛନ୍ତି। ଅନେକ ବ୍ୟବହାରକାରୀ ଏହା ମଧ୍ୟ ଲେଖିଛନ୍ତି ଯେ ସେମାନେ ପୂର୍ବରୁ କମ୍ପ୍ୟୁଟର ଚିପ୍ସ ଏବଂ ପୁରୁଣା ଇଲେକ୍ଟ୍ରୋନିକ୍ସ ଫିଙ୍ଗି ଦେଉଥିଲେ, କିନ୍ତୁ ଏବେ ଅନୁତାପ କରୁଛନ୍ତି। ତଥାପି କିଓ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କୁ ଏ କାମ ଶିଖାଇବା ନୁହେଁ। ସେ ଚେତାବନୀ ଦେଇଛନ୍ତି ଯେ ତାଲିମ ଏବଂ ଅନୁମତି ବିନା ଏପରି କରିବା ବିପଦଜନକ ଏବଂ ବେଆଇନ ମଧ୍ୟ ହୋଇପାରେ।